ପିପିଲି ମଙ୍ଗଳପୁର ନିକଟ ଜମାଲପୁରରେ ଫୁଟିଲା ବୋମା। ବୋମାମାଡ଼ରେ ତିନିଜଣ ଆହତ ହୋଇଥିବା ସୂଚନା। ଜଣଙ୍କ ହାତ ଛିଣ୍ଡି ଗୁରୁତର ହୋଇଛି। ଦୁଇରୁ ତିନିଟି ବୋମା ଫୁଟିଥିବା ବେଳେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ବଡ଼ ସୂଚନା ସାମ୍ନାକୁ ଆସୁଛି। ବୋମା ମାଡ଼ରେ ତିନି ଜଣ ଆହତ ହୋଇଛନ୍ତି। ପିପିଲି ମଙ୍ଗଳପୁର ନିକଟ ଜମାଲପୁରରେ ଫୁଟିଲା ବୋମା। ବୋମାମାଡ଼ରେ ତିନି ଜଣ ଆହତ ହୋଇଥିବା ସୂଚନା। ଜଣଙ୍କ ହାତ ଛିଣ୍ଡି ଗୁରୁତର ହୋଇଛନ୍ତି। ଦୁଇରୁ ତିନିଟି ବୋମା ଫୁଟିଥିବା ବେଳେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ତେବେ ଏ ବଡ଼ ସୂଚନା, ପିପିଲିରେ ବୋମା ଫୁଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପିପିଲି ମଙ୍ଗଳପୁର ନିକଟ ଜମାଲପୁରରେ ଫୁଟିଛି ବୋମା। ତିନି ଜଣ ଆହତ ହୋଇଛନ୍ତି ଏବଂ ଜଣକ ହାତ ଛିଣ୍ଡି ଗୁରୁତର ହୋଇଥିବା ସୂଚନା। ତେବେ ଦୁଇରୁ ତିନିଟି ବୋମା ଫୁଟିଥିବା ବେଳେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ଏ ବଡ଼ ସୂଚନା ସାମ୍ନାକୁ ଆସିଛି। ପିପିଲି ଅଞ୍ଚଳରେ ଫୁଟିଲା ବୋମା। ତେବେ କିଏ କାହିଁକି ବୋମା ଫୁଟାଇଲା, କେଉଁ ପରିସ୍ଥିତିରେ ଫୁଟାଇଲା, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ସୂଚନା ସାମ୍ନାକୁ ଆସୁଛି।